ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମୁଖ୍ୟ ବିନ୍ଧାଣୀ ବା ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କ ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇବା ସହିତ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତାଙ୍କର ଚମଡ଼ା ଶିଳ୍ପ ବା ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନା ରୂପାର ତାରକସି କାମ ପାଇଁ ସେ ଉତ୍କଳ ଆର୍ଟ ୱାର୍କସ ପ୍ରତିଷ୍ଠା କରିଥିଲେ। ତେବେ ତାଙ୍କର ଜନ୍ମ କଟକ ଜିଲ୍ଲା ସତ୍ୟଭାମାପୁରଠାରେ ହୋଇଥିବା ବେଳେ ତାଙ୍କର ସମାଧିପୀଠ କଟକର ଗୋରା କବରଠାରେ ରହିଛି, ଯେଉଁଠାକୁ ସିଏ
ମୋ ନାଁ ପ୍ରଶାନ୍ତ ପରିଜା। ମୁଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ପାର୍କ ପ୍ଲାଣ୍ଟେସନର ସୁପରଭାଇଜର ଅଛି। ମଧୁବାବୁ ସମାଧି ପୀଠର ଇନଚାର୍ଜ ଅଛି। ରିଙ୍ଗ ରୋଡ଼ରେ ମଧୁବାବୁଙ୍କ ସମାଧି ପୀଠ ବୋଲି ଡିମାର୍କେସନ ସବୁ ମରାହେଇଛି। ଆପଣ ସେଇ ବୋର୍ଡ଼କୁ ଦେଖି ଦେଖି ଆସିପାରିବେ। ଆ ଭିତରେ ବି ବ୍ୟବସ୍ଥା କରାହେଇଛି। ଆପଣ ଭିଜିଟର ଆସିଲେ ବସିବେ। ମଧୁବାବୁଙ୍କ ବିଷୟରେ କିଛି ଲେଖା ହେଇଛି। ଆହୁରି କିଛି ବି ମ୍ୟୁନିସିପାଲିଟି ନେଇଛି ଆଗକୁ ଷ୍ଟେପ୍। ସେଠି ନୂଆ ନୂଆ ସବୁ ମୂର୍ତ୍ତି ମଧୁବାବୁଙ୍କର ବସିବ। ପିଲାମାନଙ୍କୁ କିଛି ଶିକ୍ଷା ଦେଲା ଭଳିଆ କିଛି ମଧୁବାବୁଙ୍କର ବାଣୀ ଲେଖା ହବ। ଆଉ ଫୁଲ ତ ମଧୁବାବୁଙ୍କ ଚାରିପଟରେ ପୁରା ଭରପୁର ମ୍ୟୁନିସିପାଲିଟି ଲଗା ହେଇଛି। ଆମ ଲୋକମାନେ ସବୁ କେୟାର ନେଇକି 4 ତାରିଖ ପ୍ରୋଗ୍ରାମ ପାଇଁ ଜୋରସୋରରେ ଲାଗି ପଡ଼ିଛୁ ଆମେ, କେମିତି ମଧୁବାବୁଙ୍କ ସମାଧି ପୀଠଟାକୁ ସୁନ୍ଦର ଭାବେ ସଜେଇବା ପାଇଁ। ସକାଳ 7ଟାରୁ ଆଜ୍ଞା ଦିନ 12ଟା ଯାଏଁ ଖୋଲା, ପୁଣି ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା।